ସାଂସଦ ଓ ବିଧାୟିକାଙ୍କ ମାରାଥନ ଉଦ୍ଘାଟନ କାର୍ଯ୍ୟକ୍ରମ। କୋଦଳା ବିକାଶ ଆଡ଼େ ଅଗ୍ରସର ହେଉଛି କୋଦଳା ଏନ୍ଏସି। ଗୁରୁବାର ଶତାଧିକ ମହିଳା ଓ କୋଦଳା ଜନସାଧାରଣଙ୍କ ଗହଣରେ ମାନନୀୟା ସାଂସଦ ଓ ବିଧାୟିକା କୋଦଳା ଅଞ୍ଚଳର ଆରାଧ୍ୟ ଦେବତା ବାବା ଦଣ୍ଡୀଶ୍ୱର ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା ସାରି ଏନ୍ଏସି ଅନ୍ତର୍ଗତ ତିନିଗୋଟି ୱାର୍ଡରେ ଚାରିଗୋଟି ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ତିନିଗୋଟି ଶେଷ ହୋଇଥିବା କାର୍ଯ୍ୟର ଉଦ୍ଘାଟନ କରି ଲୋକାର୍ପଣ କରିଥିଲେ। ଦୀର୍ଘ ବର୍ଷ ହେବ ଆବଶ୍ୟକ ଥିବା ଦଣ୍ଡୀଶ୍ୱର ନିକଟ ଶ୍ମଶାନ ଗୃହ ଓ ଚିତା ବିନୋଦନ ପାର୍କର ନିର୍ମାଣ ସକାଶେ ମାନନୀୟା ଆଂଶିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଓ ମାନନୀୟା କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ପୋଖରୀ ଚତୁଃପାର୍ଶ୍ୱ ରେ ୱାଲ ନିର୍ମାଣ କରିବାକୁ ନିର୍ବାହୀ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ତତ୍ସହିତ ନୂତନ ଅଫିସର ଗୃହ ଓ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ନୂତନ ଆହାର କେନ୍ଦ୍ର, ମାଛ ବଜାର ଓ ଶିଶୁ ଉଦ୍ୟାନକୁ ଶୁଭ ଉଦ୍ଘାଟନ କରି ଲୋକାର୍ପଣ କରିଛନ୍ତି। ଉଭୟ ସାଂସଦ ଓ ବିଧାୟିକା ଶିଶୁ ଉଦ୍ୟାନକୁ ଉଦ୍ଘାଟନ ପରେ କିଛି ସମୟ ଶିଶୁମାନଙ୍କୁ ଦୋଳିରେ ବସାଇ ଝୁଲାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, ସହାୟକ ଯନ୍ତ୍ରୀ ସୁଧାକର ଦାସ, ସ୍ୱଚ୍ଛତା ବିଶେଷଜ୍ଞ ଚନ୍ଦ୍ର ମାରାଣ୍ଡି, ମୁକ୍ତା କନିଷ୍ଠ ଯନ୍ତ୍ରୀ ଦୁର୍ଗା ପ୍ରସାଦ ସାହୁ, ସଂଯୋଜକ ମାନସ କୁମାର ଦାସ ସମେତ ସମସ୍ତ କର୍ମକର୍ତ୍ତା ଓ କୋଦଳା ଏନ୍ଏସିର ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆମ କୋଦଳା ତହସିଲର ଦୁଇଟା ଆର୍ଆଇ ଅଫିସର ନୂଆ ବିଲ୍ଡିଂ, ଗୋଟେ ହେଲା ବୀରବାଡ଼ି ଆର୍ଆଇ ଅଫିସ୍ ଆଉ ଗୋଟେ ହେଲା ଫାସି ଆର୍ଆଇ ଅଫିସ୍। ଦୁଇଟା ନୂଆ ବିଲ୍ଡିଂ ଆଜି ଶୁଭ ଉଦ୍ଘାଟନ ହେଲା। ବର୍ତ୍ତମାନ ଏଇଟା ହେଉଛି ଫାସି ଆର୍ଆଇ ଅଫିସର ନୂଆ ବିଲ୍ଡିଂ। ଫାସି ଆର୍ଆଇ ଅଫିସ୍ ଆମର ରଥସାହିରେ ଆଗରୁ ଚାଲୁଥିଲା, ଛୋଟିଆ ଘରେ ଚାଲୁଥିଲା ଏବଂ ସରକାରଙ୍କ ପ୍ରସ୍ତାବ ଅନୁସାରେ ଏବଂ ଆମର ଉଦ୍ୟମ ଅନୁସାରେ ଆମର ଜିଲ୍ଲାର ଆମର ସମସ୍ତ ଆର୍ଆଇ ଅଫିସ୍ ଗୋଟେ ଜାଗାରେ ଛାଡ଼ିଦେଲେ, ନୂଆ ଆର୍ଆଇ ଅଫିସ୍ ହେଇଯାଇଛି। ଆଜି ଯେଉଁ ଫାସି ଆର୍ଆଇ ଅଫିସ୍ ଉଦ୍ଘାଟନ ହେଲା, ଆମର କବି ସୂର୍ଯ୍ୟନଗର ବିଧାୟିକା ମାନ୍ୟବର ଲତିକା ପ୍ରଧାନ ବିଧାୟିକା, ସିଏ କନସେଣ୍ଟ ଦେଲେ ଉଦ୍ଘାଟନ କରିବା ପାଇଁ। ତ ଏଇଟା 2 ବର୍ଷ ହେଲା ହେଇ ଆସୁଥିଲା, ଆଉ ଟିକେ ଟିକେ କାମ ବାକି ଥିଲା, ବଟ୍ ହେଇଗଲା। କିନ୍ତୁ ଲୋକାଲ୍ ସରପଞ୍ଚ ଆମକୁ ବହୁତ ସାହାଯ୍ୟ କରିଥିଲେ ମଧ୍ୟ। ଖୁବ୍ କମ୍ ଦିନ ଭିତରେ ଆମର ଏଇଟା କାର୍ଯ୍ୟକ୍ରମ ହେଲା। ଆଜି ଉଦ୍ଘାଟନ କରିବା ପାଇଁ ଏକ ଶୁଭ ମୁହୂର୍ତ୍ତ ଥିଲା। ଆଜି ଆମର ଦୁଇଟା ଆର୍ଆଇ ଅଫିସ୍ ଉଦ୍ଘାଟନ ହେଲା, ଲୋକମାନଙ୍କର ସୁବିଧା ହେଲା। ସେ ଯେଉଁ ଜାଗାରେ ଆମ ଆର୍ଆଇ ଅଫିସ୍ ଥିଲା, ସେ ଜାଗାଟା ଟିକେ କଞ୍ଜେଷ୍ଟେଡ଼ ହେଉଥିଲା। ତ ଏଇଟା ଯେହେତୁ ଗୋଟେ ଏକ ଉତ୍ତମ ଜାଗା, ଉତ୍ତମ ବିଲ୍ଡିଂ ଏବଂ ଆମେ ଆଶା କରୁଛୁ ଲୋକମାନଙ୍କର ରାଜସ୍ୱ ସେବା ପାଇବାରେ ଆଉ ଅସୁବିଧା ଯାହା ଟିକେ ହେଉଥିଲା ଆଉ ହେବ ନାହିଁ। ସ୍ପେସ୍ ଅଛି ଜାଗାରେ ଏବଂ ଆର୍ଆଇ ମଧ୍ୟ ଏଇଠି ନିଶ୍ଚୟ ଅଛନ୍ତି। ତେଣୁ ଆଜି ଦିନରେ ଏଇ ଯେଉଁ ହେଇଗଲା, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇ ଅଞ୍ଚଳର ଆଶା କରୁଛି ସମସ୍ତଙ୍କ ସହଯୋଗରେ ଆମ ଏ ଆର୍ଆଇ ଅଫିସ୍ ଉତ୍ତମ ରୂପେ ଚାଲିବ ଏବଂ ଲୋକଙ୍କର ସେବା ଯେମିତି ପାଇବା କଥା ପାଇବେ।
ସାହୁ, ସଂଯୋଜକ ମାନସ କୁମାର ଦାସ ସମେତ ସମସ୍ତ କର୍ମକର୍ତ୍ତା ଓ କୋଦଳା ଏନ୍ଏସିର ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ଦ ଉତ୍କଳ .in।